ଏବେ ବର୍ଷା, ଓହୋ ବର୍ଷା, ଆହା ବର୍ଷା ଆସିଲା। କୋଉଠି କାଇଁ ବର୍ଷା କାଇଁ? ଟିକେ ଟିକେ ହଉଛି, ପୁଣି ରହିଯାଉଛି, ଟିକେ ଟିକେ ହଉଛି, ପୁଣି ରହିଯାଉଛି। ଭାଇନା, ଶ୍ରାବଣ ସରିଗଲାଣି, କିନ୍ତୁ ବର୍ଷା କାଇଁ? ବର୍ଷା ରୁଷିଛୁ କି? ଏ ବର୍ଷା, ତୁ ରୁଷିଛୁ କି? ବର୍ଷା ପଚାରୁଛି କଣ? ରୁଷିଛି ତ ଆଉ। ରୁଷିଛି ବୋଲି ଲୋକେ ଏବେ ତାକୁ ମନେଇବା ଆରମ୍ଭ କଲେଣି। କେମିତି ମନଉଛନ୍ତି ଦେଖିବେ, ଦେଖନ୍ତୁ।
ଶିବାୟ ନମୋ ନମଃ।
ଭାଇନା ବୋଇଲେ ଏକଦମ ଠିକ ଜିନିଷ ଦେଖିଛନ୍ତି। କଣ ଭାବୁଛନ୍ତି କି ରୁଦ୍ରାଭିଷେକ ଚାଲିଛି? ନାହିଁ ନାହିଁ, ରୁଦ୍ରାଭିଷେକ ଚାଲିନି ଭାଇନା। ବର୍ଷା କେମିତି ହବ ତା ବାଟ କୁଆଡେ ଯାଉଛି, ବର୍ଷା ପାଇଁ ଚାଲିଛି ପୂଜାର୍ଚ୍ଚନା।
ନମଃ ଶିବାୟ ନମୋ ନମଃ। ଓಂ ଚ ଧ୍ୟାୟେ ନିତ୍ୟಂ ହେ ସନ୍ଦଗତ ଗିରିନିଭଂ ଚାରୁ।
ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। କେଉଁଠି ବିଲ ଫାଟି ହଁ ତ କେଉଁଠି ଜମି ଅଧାରୁଆ ହୋଇଛି। କେନାଲରେ ପାଣି ଆସୁନି ଭାଇନା। ଉଠା ଜଳସେଚନ ବ୍ୟବସ୍ଥା ଅଛି, କିନ୍ତୁ ଚାଷୀ ଉପକୃତ ହେଇପାରୁନାହାନ୍ତି। ଶେଷରେ ସରକାରୀ କଳ ଉପରୁ ଭରସା ତୁଟିବା ପରେ ଏବେ ଭଗବାନଙ୍କ ଶରଣରେ ପୂଜାର୍ଚ୍ଚନା କରୁଛନ୍ତି ଚାଷୀ।
ବିଶ୍ୱରେ ଇନ୍ଦ୍ରର ସୁବୃଷ୍ଟି ପ୍ରଦାନ ହେଉ ବୋଲ ଆନନ୍ଦ କୁମାର। ବିଶ୍ୱରେ ଇନ୍ଦ୍ରର ସୁବୃଷ୍ଟି ପ୍ରଦାନ ହେଉ ବୋଲ ଆହୁରି ଆନନ୍ଦ କୁମାର।
ନନା ସିଧା ହେଡକ୍ୱାର୍ଟରକୁ ଗଲେଣି, ମାନେ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରି ସିଧା ଯାଇ ଇନ୍ଦ୍ର ଦେବତାଙ୍କ ପାଖରେ ବାଜିଲେଣି। ଆଉ କଣ, ଇନ୍ଦ୍ର ଦେବତାଙ୍କ ପାଖରେ ପାଣି ଟାଙ୍କିରେ ଚାବି କାଠି ନା ନା ନା, you are perfect. ଚାଲୁ ଚାଲୁ।
ବିଶ୍ୱରେ ଇନ୍ଦ୍ରର ସୁବୃଷ୍ଟି ପ୍ରଦାନ ହେଉ ବୋଲ ଆନନ୍ଦ କୁମାର। ବିଶ୍ୱରେ ଇନ୍ଦ୍ରର ସୁବୃଷ୍ଟି ପ୍ରଦାନ ହେଉ ବୋଲ ଆହୁରି ଆନନ୍ଦ କୁମାର।
ବୋଇଲେ କେନାଲ ସଫା ହବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କେନାଲରେ ପାଣି ଆସୁନି। ଜଳସେଚନ ପାଇଁ କେନାଲ ଅଛି, କିନ୍ତୁ ବର୍ଷ ବର୍ଷ ଧରି ସଫା ହେଉନି। ଫଳରେ କେନାଲରେ ଜମାରୁ ବି ପାଣି ଆସୁନି। ବିଭାଗୀୟ ଅଧିକାରୀଙ୍କୁ ଭେଟି ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯୋଉଠି ବିଭାଗୀୟ ଅଧିକାରୀ ଶୁଣିଲେନି, ସେଠି ଆଉ କିଏ? ଭଗବାନ ଭରସା। ସେଇ ଭଗବାନଙ୍କ ଭରସାରେ ଆଜି ଚାଷୀ।
काले मेघा काले मेघा पानी तो बरसा।
ଏ ବିଧାତା, ଚାଷୀଙ୍କ ପାଇଁ ଗଳା ଫଟେଇ ଡବଲ ଇଞ୍ଜିନ କଥା କୁହନ୍ତି, ତାଙ୍କୁ ଟିକେ ଦୃଶ୍ୟ ପଠେଇ ଦେବେ ଭାଇନା, ତାଙ୍କେ ବି ଦେଖନ୍ତୁ। ଶେଷରେ ଲୋକେ ବର୍ଷା ପାଇଁ ସିଧା ଠାକୁରଙ୍କୁ ମାନେ ଇନ୍ଦ୍ର ଦେବତାଙ୍କୁ ଗୁହାରି କଲେଣି।
खुदा तू बोल दे तेरे बादलों को, मेरा यार हंस रहा है, बारिश की जाए यार हंस।
ଆଜି ପାଇଁ ସମୟ ହେଇଯାଇଛି ଫୁଲ ଫୁଟେ କେତକେ। ମୋ କଥାଟି ଆଜି ପାଇଁ ଏତିକି। ଏଠି ମୋ ଭାଇନା ଶୁଣୁନାହାନ୍ତି, ଗଲାବେଳେ ମନେ ରଖୁଥିବେ ଗୋଟିଏ କଥା, ଜମାରୁ ବି ଭୁଲିବେନି ମୋ ଦ୍ୱାନଟାପା। ଆମେ ଯାହା ସବୁ ଦେଖାଉଛୁ କେବଳ ଆଖିରେ ଦେଖିବା ପାଇଁ, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପର ବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଓଳେଇ କହିକି ବିଦାୟ ନଉଛି। ପୁଣି ଥରେ ଦେଖା ହେବେ କେବେ? ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ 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 ନନ୍ଦିଘୋଷ ଟିଭିରେ ଆପଣମାନଙ୍କର ଫେଭରେଟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିହକୁ କିଆ ନଉସା।